ଫାଇନାଲି ଆମେ ବାହାରିଲୁ ତିରୁପତି ଦର୍ଶନ ପାଇଁ ବୋଲି, ଯେଉଁଟାକି ଅର୍ଲି ମର୍ଣ୍ଣିଂ 3ଟା ବେଳେ ଆମର ଥିଲା, ବଟ୍ ଟିକେ ଲେଟ୍ ହେଇଗଲା, but still hope for the best. ଆମେ ତଳୁ ଓହ୍ଲେଇବୁ, ବାହାରିବୁ ଦର୍ଶନ ପାଇଁ। Thank you. ତ ଆମେ ବାହାରିଲୁ ଆଲିପିରିକୁ, ଯେଉଁଟାକି ଆମର ଗୋଟେ ଅଟୋରେ ବସିଛି ଆଲିପିରିକୁ, ଯାହାଦ୍ୱାରା କି ସେଇଠୁ ଆମକୁ ବସ୍ କିମ୍ବା କାର୍ ଯାହା ବି ମିଳେ, ସେଇଟା ଆମେ ବୁକ୍ କରିବା। ହଁ, ଜିପ୍ ଗଲେ ହବ, ପଳା।
ଗାଇସ୍, ସବସ୍କ୍ରାଇବ କର ଗାଇସ୍, ଗାଇସ୍ ସବସ୍କ୍ରାଇବ କର ଗାଇସ୍।
ଏଇଟା ହେଉଛି ଅନ୍ the ୱେଟା, ଯେଉଁଟାକି ଆଲିପିରିକୁ ଯିବା ବାଟଟା। ମୁଁ ଆପଣଙ୍କୁ ପୁଣି ଆଉଥରେ ଆଲିପିରି ବସ୍ ଷ୍ଟାଣ୍ଡରେ ଆମେ ପହଞ୍ଚିଲା ପରେ ଆପଣଙ୍କ ସହିତ ଟଚ୍ ରହୁଛି। ତ ଫାଇନାଲି ଆମେ ପହଞ୍ଚିଛୁ ଆଲିପିରି ବସ୍ ଷ୍ଟାଣ୍ଡରେ। ଦେଖନ୍ତୁ, ଏଇଟା ହେଉଛି ଆଲିପିରି ବସ୍ ଗୁଡ଼ାକ ଅଛି, ଯେଉଁଟାକି ଫ୍ରି ବସ୍ ଗୁଡ଼ାକ। ଏଇଟା ନା ରେ? ଚଢ଼ିଲା ପରେ ଇମିଡ଼ିଏଟଲି ଆମକୁ ଏବେ ଚେକିଂ କରିବାର ଅଛି, ଯେଉଁଟାକି ଆମକୁ ବଡି ସ୍କାନ୍ ହେବ, along with ଆମର ଲଗେଜ୍ ବି ଚେକଅପ୍ ହେବ କି କିଛି ସସ୍ପେକ୍ଟେସ୍ ଜିନିଷ ଅଛି କି ନାହିଁ। ଏଇଟା ଦେଖନ୍ତୁ, ଏଇ ଜାଗାଟା ସସ୍ପେସିୟସ୍ କିଛି ଯଦି ଅଛି କହିଲେ ସେମାନେ ଆମକୁ ସର୍ଭେଲାନ୍ସ। ଏଇଟା ଅଛି ଗେଟ୍ଟା, ଯେଉଁଟାକି ଆମର ତିରୁମଲା ତିରୁପତି ପାହାଡ଼ ପାଇଁ ଯିବା। ମୁଁ ଆମର ସିକ୍ୟୁରିଟି ଚେକଅପ୍ ସରିଲା ପରେ ମୁଁ ଆପଣଙ୍କ ସହିତ ଟଚ୍ରେ ରହୁଛି। ଦେଖନ୍ତୁ, ଏଇଟା ହେଉଛି ସିକ୍ୟୁରିଟି ଚେକଅପ୍ ଯେଉଁଠି ଚାଲିଛି। ଦେଖନ୍ତୁ, ଏଇଟା ହେଉଛି। ଗାଇସ୍, ଆମର ଚେକିଂଟା ସବୁ ସରିଲା, ଲଗେଜ୍ ଚେକିଂ ସବୁ କରାହେଉଥିଲା, ସବୁ ଚେକ୍ ସରିଲା। ଚାଲିଲା ପରେ ଆମେ ଆମର ବସ୍ ପାଇଁ ୱେଟ୍ କରିଛୁ। ସିକ୍ୟୁରିଟି ଚେକିଂ ଚାଲିଛି, ଦେଖନ୍ତୁ। ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ତିରୁମଲା ହିଲ୍ସ, ଯେଉଁ ତିରୁପତିରେ ଯେଉଁ ନେଟିଭ୍ ଯେଉଁ କୁହନ୍ତି, ସେଠି ଆମେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଆମେ ନେକ୍ସଟ ଆଗକୁ ଯିବାକୁ ପ୍ଲାନିଂ କରିବା। ତା ପୂର୍ବରୁ କ'ଣ ଖାଇବା କି କ'ଣ ପିଇବା କ'ଣ ଦେଖାଯାଉ, କାହିଁ ହେଲେ ଭିତରେ କ'ଣ ମିଳିବ କ'ଣ ନାହିଁ ଆମେ ଜାଣିନୁ, ଟୋଟାଲି ନୂଆ। ତ ଯେହେତୁ ଅଟୋବାଲା ଯାହା ସଜେସନ୍ ଦେଲା କି ଆମେ ଚାହା କି କଫି ଯାହା ପିଇବା କଥା ପିଇଦିଅ, କିଛିଟା ଖାଇକି ତୁମେ ଲାଇନ୍ରେ ଲାଗିଯାଅ। ଆଉ ଯିବାର ନିୟମ ଆକ୍ଚୁଆଲି କ'ଣ, ବରାହସ୍ୱାମୀ ଟେମ୍ପୁଲଟା ଭିଜିଟ୍ କଲା ପରେ ତିରୁମଲା ମାନେ ବାଲାଜୀ ଟେମ୍ପୁଲ ଦେଖିବା କଥା। କିନ୍ତୁ ସେ କ'ଣ କହିବା ମାନେ କେତେ ସମୟ ହେବ, କେତେ ଭିଡ଼ ଥିବ ଜାଣିପାରିବେନି। ତ ସେଇଥିପାଇଁ ବୋଲି ଆପଣମାନେ ବେଷ୍ଟ ହେବ ମେନ୍ ଦର୍ଶନ କରିଦେବେ ବାଲାଜୀ ଟେମ୍ପୁଲ, ତାପରେ ଆସି ରିଟର୍ଣ୍ଣ ହେଲା ବେଳକୁ ଆପଣ ବରାହସ୍ୱାମୀ ଟେମ୍ପୁଲକୁ ଆପଣ ଭିଜିଟ୍ କରିପାରିବେ। ତ ଦେଖିବା, ନେକ୍ସଟ ଆମେ କ୍ୟୁରେ ଜଗିବା, ସେଠି ଗଲା ପରେ ଆପଣ କରୁଛୁ। ତ ଏମିତି କିଛି ନଜରିଆ ରହିବ ଆମର ମେନ୍ ଏଣ୍ଟ୍ରି ଗେଟ୍ଟା, ଯେଉଁଟାକି ବାଲାଜୀ ଟେମ୍ପୁଲକୁ ଯିବାକୁ। ଦେଖନ୍ତୁ, ଏଇଟା ଗୋଟେ କିଛି ବଜାର ଗୁଡ଼ାକ ଅଛି। ବଜାର ଗୁଡ଼ାକ ଥିଲା ପରେ ଆମର ଏଇଟା କ'ଣ ମୁରୁଲାଗୁଣ୍ଟା କାର୍ ପାର୍କିଂ, ଏଇଟା କ୍ରସ୍ କରିକି ଆମେ ବର୍ତ୍ତମାନ ଯିବା। ଏଇଟା ହେଉଛି କିଛି ପ୍ଲେସେସ୍ ଗୁଡ଼ାକ ଅଛି, ଦେଖନ୍ତୁ କିଛି ଅଛି। ତ ଏବେ ଆମେ ଧୀରେ ଧୀରେ ଏଣ୍ଟ୍ରି କରୁଛୁ, ଆମେ ମନ୍ଦିର ପ୍ରାଙ୍ଗଣ, ମନ୍ଦିର ଭିତରକୁ ଯିବାକୁ ଆମେ ଏଣ୍ଟ୍ରି କରୁଛୁ। ସେଠି ଗଲା ପରେ ଦେଖାଯାଉ, ଆମକୁ ମୋବାଇଲ୍ସ ଗୁଡ଼ାକ, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଗୁଡ଼ାକ କିଛି ତ ଏଲାଉ ହେବନି। ତ ସେଇଥିପାଇଁ ଆମେ ଏଇଥିରେ ବ୍ୟାଗ୍ସ ଗୁଡ଼ା ସବୁ ରଖିବୁ। ତାପରେ ଇଲେକ୍ଟ୍ରୋନିକ୍ ପଛଆଡ଼େ ଦେଖନ୍ତୁ, CRO office ଅଛି, ଯେଉଁଟା କି ଯେଉଁମାନେ ଆମର ଇଏ କରିବେ ସେ ଜାଗା ପାଇଁ ହେଲେ ଆମର CRO ଅଫିସରେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ, ଯେହେତୁ ରୁମ୍ ନେବା ପାଇଁ ଯେଉଁମାନେ। ଆଉ ଏଇଟା ହେଉଛି ତାଙ୍କ ଟ୍ରାଡ଼ିସନାଲ୍ ବସ୍ ଗୁଡ଼ାକ, ଯେଉଁମାନେ ଫ୍ରି ବସ୍ ଗୁଡ଼ାକ ଆପଣ ତଳରୁ ଉପରୁ ଯିବା ଆସିବା କରିପାରିବେ। ତ ଦେଖନ୍ତୁ, ତାପରେ ଆମେ ଦେଖିବା, ଆମେ ଲକର୍ ପାଇଁ ଆମେ ଯାଉଛୁ। ଯଦି ଆମର ଛୋଟ ଛୋଟ ବ୍ୟାଗ୍ ଗୁଡ଼ା ଅଛି, ଲକର୍ରେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ ଗୁଡ଼ାକ ଆଉ ବ୍ୟାଗ୍ ଗୁଡ଼ା ରଖିବାକୁ ଟ୍ରାଏ କରୁଛୁ ଆମେ। ଦେଖିବା ନେକ୍ସଟ କେଉଁଠି ଅଛି କ'ଣ ବରାହସ୍ୱାମୀ। ତ ଆମେ ଫାଇନାଲ୍ ଦେଖନ୍ତୁ, ଏଇଠି ଗୋଟେ ଏଇଟା କିଛି ଡିଟେଲ୍ସ ଗୁଡ଼ାକ ଏବେ ଏଇଠି ଆସିଛି।
ଆଉ ଏସବୁ ଯାକ ଡିଟେଲ୍ସ ଗୁଡ଼ାକ ଆପଣ ଦେଖିପାରିବେ, ଦେଖି ଜାଣିପାରିବେ କେଉଁ ଜାଗାରେ କ'ଣ ଅଛି, କିଛି ନାହିଁ। ଆଉ ଏଇଟା କିଛି ଏମିତି ଭ୍ୟୁଟା ଅଛି, ନାଇଟ୍ ଅର୍ଲି ମର୍ଣ୍ଣିଂ ଭ୍ୟୁଟା। ଆମେ ପୁରା ଅର୍ଲି ମର୍ଣ୍ଣିଂ ଆସିଛୁ। ଏଇଟା ଶ୍ରୀବାରୁ ପୁଷ୍କରିଣୀ, ସବୁ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଅଛି, ଦେଖନ୍ତୁ। ଭୁଲିଲା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଛକଟା। ଏଇଟା ସପ୍ତଗିରି ରେଷ୍ଟ ହାଉସ୍ ଅଛି। ଇଆଡ଼େ ବଡ଼ ମନ୍ୟୁମେଣ୍ଟ ଷ୍ଟାଚ୍ୟୁ ଅଛି, ଯେଉଁଟାକି ତିରୁପତି ବାଲାଜୀଙ୍କର ବଡ଼ ଷ୍ଟାଚ୍ୟୁ ଅଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଦେଖନ୍ତୁ, କିଛି ଏମିତି ଦେଖାଯିବ। ତ ଦେଖନ୍ତୁ ଗାଇସ୍, କିଛି ଏମିତି ନଜାରା ଅଛି ଏ ଜାଗାରେ। ଠାକୁରଙ୍କର ପୁରା ଟୋଟାଲି ରୋଡ ମ୍ୟାପ୍ କହିଲେ ଚଳେ। ସେ ପୁରା ବହୁତ ବଢ଼ିଆ ଡିଜାଇନ, ଫୁଲ ସବୁ ସଜେଇଛନ୍ତି। ଆଉ ଛୋଟ ଛୋଟ ଗଛ ଗୁଡ଼ାକ ସବୁ ସାଇଜ୍ କରି ସଜେଇଛନ୍ତି, ଯେମିତି ଠାକୁରଙ୍କର ଯୋଉ କେଉଁ କେଉଁ ଜାଗାରେ ଇଏ ଅଛି, ସବୁ ଜାଗା କରିପାରିବେ ଆପଣ। ଏଇଟା କିଛି ଡିଟେଲ୍ସ ଦିଆହେଇଛି ତିରୁମଲା ତିରୁପତି ଦେବସ୍ଥାନମର କଲ୍ୟାଣ ମାନେ କ'ଣ କଲ୍ୟାଣ କଟ୍ଟା, କମନ୍ ଲଗେଜ ଡେଲିଭରି, ସବୁ ଯାକ ଏଠି ଡିଟେଲ୍ସ ଦେଇଛି ଯେ ଆପଣ କୌଣସି ଅସୁବିଧା ହେବନି। ତ ଯାକ ଦେଖନ୍ତୁ, କିଛି ଏଇଭଳିଆ ନଜରିଆ ଆସିବ। ଦେଖନ୍ତୁ, ଆମେ ତ ଆପଣମାନେ ସିନେମାଟିକ୍ ଭ୍ୟୁଜ୍ ମଧ୍ୟ ଆପଣ ଏନ୍ଜୟ କରନ୍ତୁ। ଏ ଜାଗାରେ ସମସ୍ତେ ଲୋକମାନେ ଠିଆ ହେଇକି ଫଟୋ ବି ଉଠେଇ ପାରନ୍ତି। ଆପଣ ବି ଉଠେଇବା, ଆମେ ବି ଉଠେଇବା। ତ ଦେଖନ୍ତୁ guys। କିଛି ଏଭଳିଆ ନଜରିଆ ଦେଖନ୍ତୁ। ଫାଇନାଲି ଏଇଟା ହେଉଛି ୱେ ଟୁ ଫ୍ରି ଦର୍ଶନ ଲେଖା ହେଇଛି, ୱେ ଟୁ ଫ୍ରି ଦର୍ଶନ। ଆଉ ଏଇ ବାଟରେ ଆମର ଫ୍ରି ଦର୍ଶନଟା ଲୋକ ଯିବେ ଫ୍ରି ଦର୍ଶନ କରିବା ପାଇଁ। ବହୁତ ଲମ୍ବା କ୍ୟୁ, କ୍ୟୁରେ ଜଗିବାକୁ ପଡ଼େ। ଆଉ ଆମେ ଭେହିକିଲରେ ଆସିଗଲୁ ଏ ଜାଗା ପର୍ଯ୍ୟନ୍ତ। ଆସିଲା ପରେ ଦେଖନ୍ତୁ, ଏଇ ଜାଗାଟା କିଛି ଏମିତିଆ ନଜରିଆ ଅଛି। ୱେ ଟୁ ଫ୍ରି ଦର୍ଶନ ଲେଖା ହେଇଛି। ଆପଣ ଭିତରକୁ ଯିବା। ଏମିତି କିଛି କ୍ୟୁରେ ଆମେ ଜଗିବାକୁ ପଡ଼େ। ଏଇଟା ହେଉଛି ଫ୍ରି ଦର୍ଶନର ଲାଇନ୍ ଗୁଡ଼ାକ। ଦେଖନ୍ତୁ, ପଛଆଡ଼େ ଦେଖନ୍ତୁ, ବାଇଆଳିଆ ଟିକେ ହେଉଛନ୍ତି ଆମ ସାଙ୍ଗସାଥି ମାନେ। ଦେଖନ୍ତୁ, ଦେଖନ୍ତୁ। ଗାଇସ୍, ଦେଖନ୍ତୁ, ଆମକୁ ସରପ୍ରାଇଜିଂଲି ଆମକୁ ଟାଇମ୍, ଆମେ ଏକ୍ସପେକ୍ଟ କରୁଥିଲୁ ଗୋଟେ ସୁଦ୍ଧା ଆମ ଦର୍ଶନ ହେଇଯିବ, କିନ୍ତୁ ଆମକୁ ଟାଇମିଂ ମିଳିଛି ରାତି 10ଟା ଅଧକୁ ଟାଇମିଂ। ତ ଏଇଠୁ ଭାବିପାରୁଥିବେ କେତେ ଭିଡ଼ ଆସୁଛି ଏଠି। ଆଉ ଆମେ ଅର୍ଲି ମର୍ଣ୍ଣିଂ ଆସିଲା ପରେ ମଧ୍ୟ ଆମକୁ ଏଇ ଟାଇମିଂ ମିଳିଛି। ବଟ୍ ଷ୍ଟିଲ୍ ଆପଣମାନେ ଟ୍ରାଏ କରିବେ ଯେ 300 ଟଙ୍କା ସ୍ପେଶାଲ ଦର୍ଶନ ଟ୍ରାଏ କରିବେ, ସେଇଟାରେ 3-4 ଘଣ୍ଟା ଭିତରେ ଆପଣ ଦର୍ଶନ ପାଇପାରିବେ। Thank you. ତ ହ୍ୟାଲୋ ଗାଇସ୍, ଏବେ ଆମର ଦର୍ଶନ ଅଲମୋଷ୍ଟ ସରିଲାଣି। କିନ୍ତୁ ଆମେ କ'ଣ ବର୍ତ୍ତମାନକୁ ମୋବାଇଲ ଗୁଡ଼ାକ କିମ୍ବା ବ୍ୟାଗ୍ ଗୁଡ଼ାକ ଯେଉଁଟା ଡିପୋଜିଟ୍ କରିଥିଲେ ଆମେ ତଳେ, ଯେଉଁଟା ମାନେ ଏଣ୍ଟ୍ରି ଗେଟ୍ ପାଖରେ, ସେଇଟା ଏଇଠି ରିସିଭିଂ କରାହେବ। ଏଇ ଜାଗାରେ ରିସିଭିଂ କରାହେବ। ଦେଖନ୍ତୁ, ଏଇ ଜାଗାରେ ମୋବାଇଲ୍ସ ୱିଥ୍ ଗ୍ୟାଜେଟ୍ସ ଗୁଡ଼ାକ ସବୁ ଏଇ ଜାଗାରେ ରିସିଭିଂ କରାହେବ। ଆଉ ରିସିଭିଂ କଲା ପରେ ଆମେ ବର୍ତ୍ତମାନ ବାହାରିବୁ ମନ୍ଦିର ପ୍ରାଙ୍ଗଣକୁ, ଯେଉଁଠିକି ଆମର ଦୁଇ ତିନିଟା ଏରିଆ ଅଛି ବୁଲାବୁଲି ପାଇଁ। ତ ଦେଖିବା, ଦେଖିଲା ପରେ ଭୋଜନ କରିବା, ଯେଉଁଟାକି ଫ୍ରି ଅଛି। ତ ଅନ୍ନପ୍ରସାଦ କଲା ପରେ ଆମେ ବାହାରିବା ତଳକୁ। ତ ଦେଖନ୍ତୁ, ଯେହେତୁ ମୁଁ ଆପଣଙ୍କୁ କହିଥିଲି, ମୋର ବହୁତ ଦିନ ହେଲା ମାନେ ମାନସିକ ଥିଲା ଫ୍ୟାମିଲି, ଯେହେତୁ ଘର ଇଷ୍ଟ ତିରୁପତି ବାଲାଜୀ ମନ୍ଦିର, ତ ମୁଁ ଇଏ କଲା ପରେ ଯାଇକରି ମୋତେ ଏବେ ମୁଣ୍ଡନ କରିକି ଆସିଲି। ତ ନେକ୍ସଟ ଇଏ ପାଇଁ।
ସିନେମାଟିକ୍। କି ତମେ ସ୍ଲୋ ଫାଷ୍ଟ ଏଡିଟ୍ କରିବନି କି?
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିଯାଇଛୁ ବର୍ତ୍ତମାନ ଉପରକୁ, ଯେଉଁଟାକି ଆମେ ମୋବାଇଲ ସବୁ ଯାକ ରିସିଭ୍ କଲା ପରେ ଅଲମୋଷ୍ଟ। ସେଇଟା ହେଉଛି ଆମର ମନ୍ଦିର ପ୍ରାଙ୍ଗଣ। ମନ୍ଦିର ଦେଖନ୍ତୁ ସେଇଟା। ଯେହେତୁ ସେ ଭିତରକୁ ମୋବାଇଲ ଏଲାଉଡ଼ ନାହିଁ, ମୋବାଇଲ ଆଲାଉଡ଼ କରାଯାଏନି, ସେଇଥିପାଇଁ ହେଲେ ଆମେ ଏଇଠୁ ବାହାରକୁ ମୋବାଇଲ ରିସିଭ୍ କଲା ପରେ ଆମେ ନେଉଛୁ। ଆଉ ସେଇଟା ପୁରା ସୁନାରେ ତିଆରି। ଆଉ ଏଇଟା ହେଉଛି ପୃଥିବୀର ବୈକୁଣ୍ଠ ବୋଲି କୁହାଯାଏ ଏଇଟାକୁ, ଯେଉଁଟାକି ତିରୁପତି ଭଗବାନଙ୍କର ଦେବସ୍ଥାନ। ଦେଖନ୍ତୁ କେତେ ଭବ୍ୟ। ଆଉ ଏଇଟା ହେଉଛି କିଛିଟା ଆମର ମୁଣ୍ଡନ ସବୁ ଯେତିକି ହେଉଛନ୍ତି, ଲଣ୍ଡା ହେଉଛନ୍ତି। ଆଉ 24x7 ଏଇଠି ଆପଣ ଦେଖିପାରିବେ, 24 ଘଣ୍ଟା ଆପଣ ଏଇଠି ମାନେ ପୂଜା ବିଧି ସବୁ କରାଯାଏ। ଦେଖନ୍ତୁ।
ବହୁତ ଭଲ ଭାବରେ ହେଇଯାଇଛି। ତ ଆପଣମାନେ ଭ୍ୟୁକୁ ଏଠି ଏନ୍ଜୟ କରନ୍ତୁ।
ତ ଗାଇସ୍, ଦେଖନ୍ତୁ, ଏଠି 24x7 live telecast ହୁଏ, 24x7 ଏଠି ଯେଉଁ ଠାକୁରଙ୍କର ଆମର ଯେଉଁ ପୂଜା ବିଧି ଆଉ ଠାକୁରଙ୍କର ଯେତିକି ଇଏ ହେଉଛି, ସବୁ ଯାକ 24x7 live telecast ହୁଏ, ଯେଉଁଟାକି ଆମେ ଦେଖିବା। ଏଇଟା ହେଉଛି ମନ୍ଦିର ପ୍ରାଙ୍ଗଣ ପାଖରେ ଅଛି ଯେତିକି ଯାକ। ଦେଖନ୍ତୁ ଯେ ଆପଣମାନେ ଦେଖିପାରୁଥିବେ। Thank you. ମନ୍ଦିର ପ୍ରାଙ୍ଗଣ ଆମେ ଯାଉଛୁ ବର୍ତ୍ତମାନ। ଆମର ସାଙ୍ଗମାନେ ଯେଉଁ ଅଛନ୍ତି ଯେଉଁଠି, ସେଇଠି ଯାଇକି ସେମାନେ ସବୁ ଦେଖା କରିବା, ଯେଉଁକି ମୋତେ ମୁଣ୍ଡନ ପୂର୍ବରୁ ଦେଖିଥିଲେ, ମୁଣ୍ଡନ ପରେ ଦେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର କେତେ ବଡ଼ ରଥ ଅଛି, ଯେଉଁଟାକି ଆମର ଠାକୁରଙ୍କୁ ବିଜେ କଲା ବେଳେ ଏଇଠା ଦେଇକିରି ଆମେ ଏଇ ଠାକୁର ଯାଆନ୍ତି। ତ ଦେଖନ୍ତୁ କେତେ ବଡ଼, ଆପଣ ଏନ୍ଜୟ କରନ୍ତୁ। ଗୋଟେ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଦର୍ଶନ ସରିଲା ପରେ ଆମେ ବାହାରକୁ ଆସିଛୁ। ଏଇଟା ହେଉଛି କ'ଣ ଆମର ଫ୍ରି ଭୋଜନାଳୟ, ଯେଉଁଟାକି ଆମେ ଫ୍ରିରେ ଖାଇପାରିବା ଏଠି। ଆଉ ଏଇଟା ହେଉଛି ମାଙ୍କର, ଭେଙ୍ଗମ୍ମା ମାଙ୍କର ଭୋଜନାଳୟ, ଯେଉଁଟାକି ଟୋଟାଲି କମ୍ପ୍ଲିଟଲି ଫ୍ରି। ଆଉ ଏଇଟା ଟାଇମିଂ ବି ଥାଏ। ଆଉ 4ଟା ଭିତରେ ଆସିଲେ ଆପଣଙ୍କୁ ବ୍ରେକଫାଷ୍ଟ, ସରି, ଲଞ୍ଚ ମିଳେ। ଆଉ ଡିନର ଟାଇମିଂଟା ହେଉଛି 7ଟା ଅନୱାର୍ଡ଼ସ୍ ଅପ୍ ଟୁ 10:30 ପର୍ଯ୍ୟନ୍ତ ଆପଣ ଡିନର କରିପାରିବେ ଏଠି। ତ ଗାଇସ୍, ଦେଖନ୍ତୁ, ଅଲରେଡ଼ି ଆମର ପ୍ରସାଦ ଅମ୍ମବାରୀ ଭୋଗଟା ଆସିଯାଇଛି। ଅଲରେଡ଼ି ଭୋଗଟା ଆସିଯାଇଛି। ବହୁତ ଟେଷ୍ଟି ଆଉ ବହୁତ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି ଏଠି। ଦେଖନ୍ତୁ, ବହୁତ ଶ୍ରଦ୍ଧାଳୁ ଗୁଡ଼ା ସବୁ ଖାଉଛନ୍ତି ସମସ୍ତେ, ଦେଖନ୍ତୁ। ତ ଷ୍ଟେ ଟ୍ୟୁନ୍, ଖାଇଲା ପରେ କହିବା ଆପଣଙ୍କୁ କେମିତି ଲାଗୁଛି ଖାଇବା ଆଉ କେତେ ତୃପ୍ତି ଲାଗୁଛି ଏଇ ଜାଗାରେ ଖାଇଲେ। ତ ଫାଇନାଲି ଆମେ ଅନ୍ନପ୍ରସାଦ ଖାଇସାରିଲୁ। ଖାଇସାରିଲା ପରେ ବିଲିଭ୍ କରନ୍ତୁ, ଆପଣମାନେ ଯେବେ ବି ଆସିବେ ଏଠି ଥରେ ଟ୍ରାଏ କରନ୍ତୁ, ବହୁତ ଶାନ୍ତି ପାଇବେ, ବହୁତ ହ୍ୟାପି ଲାଗିବ ଆପଣଙ୍କୁ। ଏବଂ ବହୁତ ଲୋକମାନେ ଭିତରେ ବହୁତ ହାଇଜେନିକଲି ମେଣ୍ଟେନ୍ କରୁଛନ୍ତି ଆଉ ଖାଇବା ବି ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ। ତ ସାଙ୍ଗମାନେ, ଆଜିକାଲି ଫାଇନାଲି ଆମେ ଦର୍ଶନ ସବୁ ସରିଲା ଆଉ ଏବେ ଆମେ ବାହାରିଲୁ, ଆମର ମାନେ ହୋଟେଲ ପାଖକୁ ଯାଉଛୁ, ଯେଉଁଟାକି ଚେକ୍ ଆଉଟ୍ କରିସାରିଥିଲୁ, ପୁଣି ଆଉ ଚେକ୍ ଇନ୍ କରିବୁ, କାହିଁକି ମାନେ କାଲି ମର୍ଣ୍ଣିଂରେ ଆମକୁ ଏଗେନ୍ ଟ୍ରେନ୍ ଧରିବାର ଅଛି। 10:30ରେ ଅଛି ଆମର ଟ୍ରେନ୍ଟା। ତ ଚାଲନ୍ତୁ ଆମର ଯିବା। ଦର୍ଶନ ତ ସରିଲା, ବହୁତ ଖୁସି ଅଛୁ ଆମେମାନେ। ଆଉ ମୋର ବହୁତ ଦିନର ମାନସିକ ବି ପୂରଣ ହେଇଗଲା। ଆଉ ଗୁଡ଼ାଏ ଜିନିଷ ଆମେ କିଣିଛୁ ଆଉ ଲଣ୍ଡା ହେଲେ ସାଙ୍ଗମାନେ ବହୁତ ମଜା ଉଡ଼ଉଛନ୍ତି।
ଲଣ୍ଡା ହେଇଲି। ଏ ଲଣ୍ଡା ଉପରେ କ'ଣ କୁହରେ?
ଆଉ କିଛି କହିବିନି, ମୁଁ ରଖୁଛି। Finally guys, days has come, ଯେଉଁଟାକି ଆମେ ଅଲରେଡ଼ି 3 ଦିନିଆ ଟୁର୍, ତିରୁପତି ଟୁର୍ ଆମେ କମ୍ପ୍ଲିଟ୍ କରିକି ଆମେ ଏବେ ରିଟର୍ନ ହେଉଛୁ। ଆଉ ରାଇଟ୍ ଆମେ ଚେକ୍ ଆଉଟ୍ କରିବୁ। ଚେକ୍ ଆଉଟ୍ କଲା ପରେ ଆମେ ବାହାରିବୁ ଷ୍ଟେସନକୁ। ଷ୍ଟେସନ ଗଲା ପରେ ଆମର 10ଟା 40ରେ ଆମର ଟ୍ରେନ୍ ଅଛି, ଯେଉଁଟାକି ବସି ବ୍ରହ୍ମପୁର ଫେରିବା। Okay, thank you. ତ ଫାଇନାଲି ଆମେ ପହଞ୍ଚିଗଲୁ ଷ୍ଟେସନ। ଷ୍ଟେସନ ପହଞ୍ଚିଲା ପରେ ଏଇଟା ହେଉଛି ଆମର କୋଚ୍ B1, ଯେଉଁଟାକି ଆମେ ବର୍ତ୍ତମାନ ବ୍ରହ୍ମପୁର ପାଇଁ ବାହାରିବା।
ଚାଲନ୍ତୁ, ଏସି ରୁମ୍ଟା ଦେଖିବା କେମିତି ଅଛି କ'ଣ ନାହିଁ। ଦେଖିବା। ଦେଖନ୍ତୁ, ଆସିଲା ପରେ ଏଇଟା ହେଉଛି ଆମର କୋଚ୍, ଏଇଟା ହେଉଛି ଆମ ସାଙ୍ଗମାନେ ସମସ୍ତେ ଅଛନ୍ତି। ତ ଫାଇନାଲି ଗାଇସ୍, ଆମେ ବ୍ରହ୍ମପୁର ଆସି ପହଞ୍ଚିଗଲୁ। ପହଞ୍ଚିଲା ପରେ ଆମ 4 ଦିନିଆ ଟୁର୍ଟା ଆପଣଙ୍କୁ କେମିତି ଲାଗିଲା, ଟୋଟାଲି ଡିସ୍କ୍ରିପ୍ସନ୍ ଉପରେ ଟୋଟାଲି ଡିଟେଲ୍ସ ଦେଇଛି, କେମିତି ପହଞ୍ଚିବେ, କେଉଁଠି ଯିବେ ଦର୍ଶନ ପାଇଁ, କ'ଣ କରିବେ କ'ଣ ନାହିଁ। ଆଉ ସବୁ ଦେଖିଲା ପରେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଦେଖିକି ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ last not the least subscribe କରିବା ଭୁଲିବେନି। Thank you.